ବଡ଼ ଖବର ଉପରେ ନଜର ପକାଇବା। ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ବଦଳିଲେ 5 ଜିଲ୍ଲାର ଏସ୍ପି ଏବଂ 18 ଆଇପିଏସ୍। ଅମିତାଭ ଠାକୁର ହେଲେ ପରିବହନ କମିଶନର। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଏମ୍ ପ୍ରସାଦ ହେଲେ ସ୍ପେଶାଲ ଡିଜିପି ଏଚ୍ଆର୍ପିସି। ଆର୍ କେ ଶର୍ମା ହେଲେ ଅତିରିକ୍ତ ଡିଜିପି ମୁଖ୍ୟାଳୟ। ଇଏ ଦାୟିତ୍ୱ ତାଙ୍କୁ ମିଳିଛି। ବଡ଼ ଖବର ହେଉଛି କି 5 ଜିଲ୍ଲାର ଏସ୍ପି ଅଦଳ ବଦଳ ହୋଇଛନ୍ତି। ବଡ଼ ଧରଣର ଅଦଳ ବଦଳ କରାଯାଇଛି ଆଇପିଏସ୍ ସ୍ତରରେ। ବରିଷ୍ଠ ଆଇପିଏସ୍ ସ୍ତରରେ ଇଏ ହେଉଛି ବଡ଼ ଧରଣର ଅଦଳ ବଦଳ। 5 ଜିଲ୍ଲାର ଏସ୍ପି ଏବଂ 18 ଆଇପିଏସ୍ଙ୍କର ବଦଳି ହୋଇଛି। ଅମିତାଭ ଠାକୁରଙ୍କୁ ପରିବହନ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଏ ଏମ୍ ପ୍ରସାଦ ହେଲେ ସ୍ପେଶାଲ ଡିଜିପି ଏଚ୍ଆର୍ପିସି ଏବଂ ଆର୍ କେ ଶର୍ମାଙ୍କୁ ଅତିରିକ୍ତ ଡିଜିପି ମୁଖ୍ୟାଳୟ ଦାୟିତ୍ୱ ମିଳିଛି। ଏଭଳି ଭାବେ 5 ଜିଲ୍ଲାର ଏସ୍ପି ଅଦଳବଦଳ ହୋଇଛନ୍ତି। ତା ସହିତ 18 ଆଇପିଏସ୍କୁ ମଧ୍ୟ ଅଦଳବଦଳ କରାଯାଇଛି। ଗୋଟେ ବଡ଼ ଧରଣର ଅଦଳବଦଳ ହୋଇଛି ଆଇପିଏସ୍, ବରିଷ୍ଠ ଆଇପିଏସ୍ ସ୍ତରରେ। ଏବଂ ସେହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ବରିଷ୍ଠ ଆଇପିଏସ୍ ସ୍ତରରେ ଯେଉଁ ବଡ଼ ଧରଣର ଅଦଳବଦଳ କରାଯାଇଛି, 5 ଜିଲ୍ଲାର ଏସ୍ପି ବଦଳିଛନ୍ତି, ତା ସହିତ 18। ଅମିତାଭ ଠାକୁର ହେଲେ ପରିବହନ କମିଶନର, ଏ ଏମ୍ ପ୍ରସାଦ ହେଲେ ସ୍ପେଶାଲ ଡିଜିପି ଏଚ୍ଆର୍ପିସି ଏବଂ ସେହିଭଳି ଭାବେ ଆର୍ କେ ଶର୍ମାଙ୍କୁ ଅତିରିକ୍ତ ଡିଜିପି ମୁଖ୍ୟାଳୟ ଦାୟିତ୍ୱ ମିଳିଛି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ବଡ଼ ଧରଣର ଅଦଳ ବଦଳ ହୋଇଛି ବରିଷ୍ଠ ଆଇପିଏସ୍ ସ୍ତରରେ ଏବଂ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ବଦଳିଲେ 5 ଜିଲ୍ଲାର ଏସ୍ପି ଏବଂ 18 ଆଇପିଏସ୍। ଅମିତାଭ ଠାକୁରଙ୍କୁ ପରିବହନ କମିଶନର ଭାବେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସେହିଭଳି ଏମ୍ ପ୍ରସାଦଙ୍କୁ ସ୍ପେଶାଲ ଡିଜିପି ଏଚ୍ଆର୍ପିସି ଦାୟିତ୍ୱ ମିଳିଛି ଏବଂ ଆର୍ କେ ଶର୍ମାଙ୍କୁ ଅତିରିକ୍ତ ଡିଜିପି ମୁଖ୍ୟାଳୟ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ହେଉଛି ବର୍ତ୍ତମାନର ବଡ଼ ଖବର। ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ ହୋଇଛି। 5 ଜିଲ୍ଲାର ଏସ୍ପି ବଦଳିଛନ୍ତି ଏବଂ 18 ଆଇପିଏସ୍ଙ୍କର ମଧ୍ୟ ଅଦଳ ବଦଳ କରାଯାଇଛି। ଅମିତାଭ ଠାକୁରଙ୍କୁ ଦାୟିତ୍ୱ ଦିଆଯାଇଛି ପରିବହନ କମିଶନର। ସେଭଳି ଏ ଏମ୍ ପ୍ରସାଦଙ୍କୁ ସ୍ପେଶାଲ ଡିଜିପି ଏଚ୍ଆର୍ପିସି ଦାୟିତ୍ୱ ଦିଆଯାଇଛି। ତା ସହିତ ଆର୍ କେ ଶର୍ମାଙ୍କୁ ଦିଆଯାଇଛି ଅତିରିକ୍ତ ଡିଜିପି ମୁଖ୍ୟାଳୟ ଦାୟିତ୍ୱ। ସୁଧାଂଶୁ ଷଡ଼ଙ୍ଗୀ ହେଲେ ଅଗ୍ନିଶମ ଡିଜି। ଇଏ ବଡ଼ ଖବର। ସଞ୍ଜୟ କୁମାରଙ୍କୁ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଏବଂ ଯୋଗାଯୋଗ, ଅମିତାଭ ଠାକୁରଙ୍କୁ ପରିବହନ କମିଶନର ଦାୟିତ୍ୱ ଦିଆଯାଇଛି। ସୁରେଶ ଦେବଦତ୍ତ ସିଂ ଅତିରିକ୍ତ ଡିଜି ଅପରେସନ ଦାୟିତ୍ୱ ପାଇଛନ୍ତି। ଇଏ ଗୋଟେ ବଡ଼ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ ଦେଖିବାକୁ ମିଳିଛି। ଗୋଟେ ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 5 ଜିଲ୍ଲାର ଏସ୍ପି ଏବଂ 18 ଆଇପିଏସ୍ଙ୍କର ବଦଳି ହୋଇଛି। ଏମ୍ ପ୍ରସାଦଙ୍କୁ ସ୍ପେଶାଲ ଡିଜିପି ଏଚ୍ଆର୍ପିସିର ଦାୟିତ୍ୱ ଦିଆଯାଇଛି। ସେଭଳି ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅଗ୍ନିଶମ ଡିଜି ଭାବେ ଦାୟିତ୍ୱ ମିଳିଛି। ଆର୍ କେ ଶର୍ମାଙ୍କୁ ଅତିରିକ୍ତ ଡିଜିପି ମୁଖ୍ୟାଳୟ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସଞ୍ଜୟ କୁମାରଙ୍କୁ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଏବଂ ଯୋଗାଯୋଗ, ଅମିତାଭ ଠାକୁରଙ୍କୁ ପରିବହନ କମିଶନର ଭାବେ ଦାୟିତ୍ୱ ମିଳିଥିବା ବେଳେ ସୁରେଶ ଦେବଦତ୍ତ ସିଂଙ୍କୁ ଅତିରିକ୍ତ ଡିଜି ଅପରେସନ ଦାୟିତ୍ୱ ପ୍ରଦାନ କରାଯାଇଛି।